ମାସରେ ଆପଣଙ୍କୁ ଗହମ ମିଳିଛି କି ନାହିଁ?
ନାଇଁ, ଡିସେମ୍ବର ମାସର ଗହମ ଦିଆଯାଇନି। ଆମ ଘରେ ସବୁ ଆମର 5 ଜଣ, ମୋ ଭାଇଙ୍କର 5 ଜଣ, ଆମର 2ଟା କାର୍ଡ଼, 40 କିଲୋ ଚାଉଳ, 20 କିଲୋ ଗହମ ମିଳେ, 10 କିଲୋ ଗହମ ମିଳେ, କିନ୍ତୁ ଏ ମାସରେ ଦିଆହେଇନି। ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଅଥଚ ଗହମ ମିଳିପାରୁନି, ଯାହାଫଳରେ ସେମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି। ଡିସେମ୍ବର ମାସ ଗହମ ଦିଆହେଲାନି। କ'ଣ ଡିଲରଙ୍କୁ ପଚାରିଲେ ସେ କହୁଛନ୍ତି ଆମର ତ ଆସିନି, ଆମେ ଦେବୁ କେଉଁଠୁ?
ଗୌରାଙ୍ଗ ଚରଣ ନାଥ।
କ'ଣ ଆପଣଙ୍କର ଡିସେମ୍ବର ମାସରେ ଗହମ ମିଳିନି କୁଜଙ୍ଗ ବ୍ଲକରେ?
କୁଜଙ୍ଗ ବ୍ଲକରେ କ'ଣ ଡିସେମ୍ବର ଆଗରୁ ଯାଇଥାଇକି ମିଳେ, ଡିସେମ୍ବର ମାସରେ ଟୋଟାଲ ମିଳିନି ଗହମ। ବର୍ତ୍ତମାନ ଏ ଗହମର ଯେଉଁ ବଜାର ଯେଉଁ ଅଭାବୀ ବିକ୍ରି ଚାଲିଛି, ଅଟା କିଲୋ କିଣିଲେ 50 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ତା ପାଇଁ ଘରେ ଯେଉଁ ଅସୁବିଧା, ଯେଉଁ ଡାଇବେଟିସ୍ ପେସେଣ୍ଟ ସେମାନେ ଯେଉଁ ରୁଟି ଖାଇବା ପାଇଁ ଯେଉଁ ହୀନସ୍ତା ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଶିଖେଇ ଦେଲା ଯେ ଗହମ ରେଗୁଲାର ଦେଇ ଚାଲିଲା, ଅଟା ଖାଇ ଚାଲିଲେ। ବର୍ତ୍ତମାନ ଯେତେବେଳେ ଅଟାଟା କିଣିବାକୁ ପଡ଼ୁଛି, ଆମକୁ ଟିକେ ବେଶୀ ବାଧୁଛି। ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ତୁରନ୍ତ ଗୋଟେ ଏହାର ପ୍ରତିକାର କରନ୍ତୁ। ଗହମଟା ତୁରନ୍ତ ନ ଆଇଲେ ଲୋକ ବହୁତ ହଇରାଣ ହରକତ ହେବେ।
ନା ଆଜ୍ଞା, ଆମେ ଏପର୍ଯ୍ୟନ୍ତ ସେ ଗହମ ଫହମ କିଛି ପାଉନୁ। ଡିଲର କତିକି ଗଲାବେଳକୁ ଡିଲର କହୁଛି ଉପର ସ୍ତରରୁ କିଛି ଆସିନି, ଆସିଲେ ଆମେ ଦେବୁ। ଏଭଳି ବି ଆଜିକା ଡେଟ୍ରେ ଗୋଟେ କାର୍ଡ଼ ପିଛା 30 କିଲୋ ଉପରେ ଗହମ ବାକିଆ ପଡ଼ିଛି। ଡିଲର ସେ କଥା ଶୁଣୁନି ଯେ ତମେ ଯାହା କରିବା କଥା ଯାଇ ଯୋଗାଣ ଅଧିକାରୀକି ଜଣାଅ, ଭଲ ମନ୍ଦ କର, ଏ ଟାଇପ୍ର ବିଭିନ୍ନ ଧମକ ଚମକ ଦେଉଛି। ସାଧାରଣ ଗରିବମାନେ ସେଠୁ ମୁହଁ ଫେରି ଆସିଲା ପରେ ଏବେ ବାହାର ବଜାରରୁ ଗହମ କିଣିକି ଚଳିବା ପାଇଁ ବାଧ୍ୟ ହେଉଛନ୍ତି।
ଗତ ମାସର ଯେତିକି ଗହମ ଆମର ଆଲୋକେଟେଡ଼ କୋଟା ଥାଏ, ସେଟା ଜିଲ୍ଲା ଅଫିସରୁ ସ୍ଥିରୀକୃତ ହେଇକି ଆମକୁ ମାସ ଆରମ୍ଭରେ ଜଣାଇ ଦିଆଯାଏ। ତ ସେଇ ଅନୁସାରେ ଗତ ମାସରେ ଆମର ଯାହା ଟାର୍ଗେଟ୍ ଥିଲା ସେତିକି ଆମକୁ ମିଳିନାହିଁ। 1033 କୁଇଣ୍ଟାଲ ଗହମ ଆମର କମ୍ ରିସିଭ୍ ହେଇଛି, ଯେଉଁଟାକି ଅନ୍ୟ ବ୍ଲକକୁ କିମ୍ବା ଅନ୍ୟ କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ସେଟା ଆମେ ଜାଣିନାହୁଁ। କିନ୍ତୁ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଜିଲ୍ଲାପାଳ ମହୋଦୟାଙ୍କୁ ଏବଂ ସିଏସ୍ଓଙ୍କୁ ଜଣା ସରିଛି। ଚିଠିର କପି ଆପଣ ଚାହିଁଲେ ଆମ ଅଫିସରୁ ଦେଖିପାରିବେ। ଆଉ ଏଇ ଗହମଟା ଯଦି ଆମକୁ ନ ମିଳେ ତାହେଲେ ଆମେ ବାଣ୍ଟି ପାରିବୁ ନାହିଁ ଲୋକଙ୍କୁ। ତେଣୁ ପିଡ଼ିଏସ ଗହମ ଆମକୁ ପୁରା କ୍ୱାଣ୍ଟିଟି ନିଶ୍ଚିତ ଭାବରେ ମିଳିଯିବ ବୋଲି ଆମେ ଆଶା କରୁଛୁ ଆଗାମୀ ଦିନରେ, ଏବଂ ତାପରେ ଆମେ ବାଣ୍ଟି ପାରିବୁ।